Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର 12 ନମ୍ବରରୁ କରିବା ପିଲାମାନେ। ଦେଖ ପିଲାମାନେ, ତା ପୂର୍ବରୁ ଟିକିଏ ଦେଖ ପିଲାମାନେ, ତୁମମାନଙ୍କ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଦେଖ, ଏଠାରେ ଆସିଲା ପରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏ ମନେକର ତୁମମାନଙ୍କର 10th କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନ୍କୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଲେଖା ହେଇଛି ନା ଏଡ୍ ପବ୍ଲିକ୍ କମେଣ୍ଟ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ, କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିଛି, ତାହା ଯଦି ତୁମମାନଙ୍କୁ ଦେଖିବାର ଅଛି, ଦେଖ ପିଲାମାନେ, ଏଇ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ତଳେ ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପ୍ରମାଣ କର ଯେ 1 0 2 -3 ଏବଂ -1 6 ବିନ୍ଦୁ ତ୍ରୟ ଏକ ରେଖୀୟ ଏବଂ ଆଉ କ'ଣ କହିଲା ପିଲାମାନେ, 1 0 ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। କ'ଣ କରିବ ପିଲାମାନେ? ସବୁ ଜାଗାରେ ଡିଷ୍ଟାନ୍ସ ବାହାର କରିବା। ଆମେ କ'ଣ ନେଉଥିଲେ? ମନେକର ତିନୋଟି ବିନ୍ଦୁକୁ ଏ, ବି, ସି ନେଇଯାଉଥିଲେ। ଯାହା ବି ନେଇପାରିବ ପିଲାମାନେ। ମନେକର କ'ଣ ନେବା ପିଲାମାନେ? ଏ ହେଉଛି କ'ଣ 1 ଆଉ 0, ବି ହେଉଛି କ'ଣ ପିଲାମାନେ 2 ଆଉ -3, ସି ହେଉଛି କ'ଣ ପିଲାମାନେ -1 ଆଉ 6। କ'ଣ ବାହାର କରୁଥିଲେ? ଏ ବି, ବି ସି ଆଉ ସି ଏ। ଏ ବି କ'ଣ ହେବ? 1 minus 2ର whole square plus 0 minus minus 3ର whole square root over. ତ 1 ମାଇନସ୍ 2 କେତେ ଆସିବ? -1ର whole square plus 0 minus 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 କ'ଣ ହେଇଯିବ? ପ୍ଲସ୍ 3ର ହୋଲ୍ ସ୍କୋୟାର କ'ଣ ହେବ? Root over. ତ କେତେ ଆସିବ ପିଲାମାନେ? -1ର ହୋଲ୍ ସ୍କୋୟାର 1, 3ର ହୋଲ୍ ସ୍କୋୟାର କେତେ? 9ର ରୁଟ୍ ଓଭର, ରୁଟ୍ ଓଭର 10। କେତେ ଆସିଯାଉଛି ପିଲାମାନେ? Root over. ତାପରେ ଦେଖ, ଏ ବି ହେଇଗଲା ପରେ ବି ସି। ବି ସି ଇକ୍ୱାଲ୍ କ'ଣ ହେବ ପିଲାମାନେ? 2 minus minus 1, 2 minus minus 1ର whole square plus -3 minus 6ର whole square root over. 2 minus 1 minus 1 କ'ଣ ହେବ? ପ୍ଲସ୍ 3, 3ର ହୋଲ୍ ସ୍କୋୟାର। ଦେଖ, 3 ଆଉ 9 3 ଆଉ 6 କେତେ? -9, -9ର ହୋଲ୍ ସ୍କୋୟାର। 3ର ହୋଲ୍ ସ୍କୋୟାର ମାନେ 9, 1, ସରି, 9ର ହୋଲ୍ ସ୍କୋୟାର ମାନେ କେତେ ହେବ? 81ର ରୁଟ୍ ଓଭର। 9 ଆଉ 81 ମିଶିଲେ କେତେ ଆସିବ ପିଲାମାନେ? 90। 90ରୁ ଯଦି ଆମେ ବର୍ଗମୂଳ ବାହାର କରିବା, ତାହେଲେ କେତେ ଆସିବ ପିଲାମାନେ? 3 √10। କେତେ ଆସିବ? 3 √10। ଇଏ ଆସିଲା 90, ଆନ୍ସର୍ ଆସିବ 3 √10। ବୁଝିଲା କି ନାହିଁ? ତାପରେ ଆଣ ସି ଏ। ସି ଏ କେତେ ହେବ ପିଲାମାନେ? -1 minus 1ର whole square plus 6 minus 0ର whole square root over. ତ 1ରୁ 1 ଗଲେ କେତେ? -1 ମାଇନସ୍ 1 କ'ଣ ହେବ? -2ର ହୋଲ୍ ସ୍କୋୟାର ପ୍ଲସ୍ 6ର ହୋଲ୍, 6 ମାଇନସ୍ 0 କେତେ? 6 ହିଁ ନା ନାହିଁ? ତ 4 ପ୍ଲସ୍ 36 ହୋଲ୍ ସ୍କୋୟାର କେତେ ଆସିଗଲା ନା 40। 40ରେ କ'ଣ ହେବ ପିଲାମାନେ? 2 √10। କେତେ ପିଲାମାନେ? 2 √10। ଦେଖ ପିଲାମାନେ, ଏଥିରେ ଅଛି 10 √10, 3 √10, 2 √10। ତ ଏଇ √10 ଆଉ 2 √10 ପ୍ଲସ୍ କଲେ କ'ଣ ଆସିବ? 3 √10 ଆସିବ କି ନାହିଁ? ତ କ'ଣ କ'ଣ ପ୍ଲସ୍ କଲେ ଆସୁଛି? ଏ ବି ଆଉ କ'ଣ ପିଲାମାନେ? ସି ଏ ପ୍ଲସ୍ କଲେ କ'ଣ ଆସିବ? ବି ସି ଆସୁଛି କି ନାହିଁ? ଦେଖ, ସି ଏ, ଏ ବି କେତେ ଅଛି ପିଲାମାନେ? √10। ବି ସି ଏ କେତେ ଆସିଲା ପିଲାମାନେ? 2 √10। ତାପରେ ଆମର ବି ସି କେତେ ଅଛି ପିଲାମାନେ? 3 √10। ଦେଖ, √10 ଆଉ 2 √10 ମିଶିଲେ କେତେ ହେବ? 3 √10 ହେବ ନା ନାହିଁ? ତ ଏହା ଇକ୍ୱାଲ୍ ଏହା ଆସିଲା ନାହିଁ? ଦେଖ, ଏଇ ଦୁଇଟା ଇକ୍ୱାଲ୍ ଆସିଲା। ସେ କ'ଣ କହିଛି ପିଲାମାନେ? ଦୁଇଟା ଜାଗାରୁ ମଧ୍ୟ ଦୂରବର୍ତ୍ତୀ କିଏ ରହିବ? ମଝିରେ କିଏ ଆସିବ ପିଲାମାନେ? ଏଥିରେ ବି ଏ ବି ଅଛି, ଏଥିରେ ସି ଏ ଅଛି। ତ ଦୁଇଟା ଜାଗା ଭିତରେ କିଏ କମନ୍ ଅଛି? ଏ ଅଛି ନା ନାହିଁ? ତ କେଉଁ ଉପରେ ରହିବ ପିଲାମାନେ? ଏ ବି ସି ତିନି ଯାକ କ'ଣ ହେବେ? ଏକ ରେଖୀୟ ହେବେ। ଏ ବିନ୍ଦୁଟି କ'ଣ ହେବ? ମଧ୍ୟବିନ୍ଦୁ ହେବ। କେଉଁ ବିନ୍ଦୁଟି ମଧ୍ୟବିନ୍ଦୁ ହେବ ପିଲାମାନେ? ଏ ବି, ଏ ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଆସୁଛି ନାହିଁ? ସେଇ ବିନ୍ଦୁ ହିଁ ଦେଇଛି। କାହାକୁ ଆମେ ନେଇଥିଲେ? ଏ କୁ 1 0 ନେଇଥିଲେ ନାହିଁ? ତ 1 0ଟି।
ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ଅଟେ। ଆସିଲା କି ନାହିଁ ପିଲାମାନେ? ଆସିଲା। ତାହେଲେ କ'ଣ ଲେଖିବ? ଏ ବି ସି ଏକ ରେଖୀୟ ଅଟନ୍ତି। ଏ ଲେଖିବ କ'ଣ ପିଲାମାନେ? ମଧ୍ୟବିନ୍ଦୁ। ଏ କ'ଣ ଅଟେ? ମଧ୍ୟବିନ୍ଦୁ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି। ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5, 4 ଓ -2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟଠାରୁ ମଧ୍ୟ ଦୂରବର୍ତ୍ତୀ ହେବ। ଏଇ ବିନ୍ଦୁଠାରୁ, ଏଇ ଦୁଇଟା ବିନ୍ଦୁରୁ ଗୋଟିଏ ବିନ୍ଦୁ ଦୂରବର୍ତ୍ତୀ ହେବ କହିଛି ପିଲାମାନେ। ଆମେ ଜାଣିନାହାନ୍ତି କ'ଣ କହିଛି। ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ତାର ସ୍ଥାନାଙ୍କ ମାନେ କ'ଣ? ଏକ୍ସ ରହିଥିବ, ୱାଇ କ'ଣ ହେବ? ଜିରୋ ହେବ। ଏକ୍ସ ଅକ୍ଷ ଉପରେ ମାନେ କ'ଣ ହେବ? ଏକ୍ସର ସ୍ଥାନାଙ୍କ ଯିବ, ୱାଇର ସ୍ଥାନାଙ୍କ କ'ଣ ହେବ? ଜିରୋ ହେବ। ତାହେଲେ କ'ଣ ନେଇଯିବ ପିଲାମାନେ? ମନେକର ଏକ୍ସ ଅକ୍ଷ ଉପରେ ବିନ୍ଦୁଟିଏ ହେଉଛି କ'ଣ? ଏକ୍ସ ଆଉ ଜିରୋ। ମନେକର ଏକ୍ସ ଅକ୍ଷ ପିଲାମାନେ, ଏକ୍ସ ଅକ୍ଷ ଉପରେ ବିନ୍ଦୁଟିର ସ୍ଥାନାଙ୍କ କ'ଣ ହେବ ପିଲାମାନେ? ଏକ୍ସ ଆଉ ଜିରୋ। ଏକ୍ସ ଅକ୍ଷ ଉପରେ ରହୁଛି ମାନେ ଏକ୍ସ ଆସିବ, ୱାଇର କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ସେ କ'ଣ କହିଛି? ଏଇ ବିନ୍ଦୁଟି ଏଇ ବିନ୍ଦୁ ଆଉ ଏଇ ବିନ୍ଦୁରୁ କ'ଣ ହେବ? ସମଦୂରବର୍ତ୍ତୀ ହେବ। ତାହେଲେ ବାହାର କରିଦେବା। ଏଇ ମନେକର ଏକ୍ସ ଉପରେ ଅକ୍ଷଟି କେତେ? ପି ନେଇଯିବା ପିଲାମାନେ। ଏହାକୁ ନେଇଯିବା ପି। ପିର ସ୍ଥାନାଙ୍କ କ'ଣ ହେଉଛି? ଏକ୍ସ ଆଉ ଜିରୋ। ତାହେଲେ ଏହା ହେଉଛି କ'ଣ ପିଲାମାନେ? ଏ ହେଉଛି 5 ଆଉ 4, ବି ହେଉଛି କ'ଣ ପିଲାମାନେ? -2 ଆଉ 3। ତାହେଲେ ଆମେ ଏ ପି ବାହାର କରିବା ଆଉ ବି ପି ବାହାର କରିବା। ଏ ପି ହେଲେ କ'ଣ ପିଲାମାନେ? 5 ମାଇନସ୍ ଏକ୍ସର whole square plus 4 minus ଜିରୋର whole square root over. 5 minus ଏକ୍ସକୁ 5 minus X ହିଁ ରହିବ, ହୋଲ୍ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର କେତେ ହେଇଯିବ? 16 ହେଇଯିବ। ତାହେଲେ କେତେ ହେଇଯିବ ପିଲାମାନେ? 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 16 ର କ'ଣ ପିଲାମାନେ? Root over. ତାପରେ ଆସିବ ବିପି। ବିପି ଇକ୍ୱାଲ୍ କ'ଣ ହେବ ପିଲାମାନେ? -2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ତାପରେ କ'ଣ ପିଲାମାନେ? 3 ମାଇନସ୍ ଜିରୋର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ କେତେ? 2 ମାଇନସ୍ ଏକ୍ସ କେତେ ହେବ? -2 ମାଇନସ୍ ଏକ୍ସ ହିଁ ରହିବ ର ହୋଲ୍ ସ୍କୋୟାର, 3ର ହୋଲ୍ ସ୍କୋୟାର କେତେ ହେଇଯିବ ପିଲାମାନେ? 9 ହେଇଯିବ। 3ର ହୋଲ୍ ସ୍କୋୟାର କେତେ ହେଇଯିବ? 9। ସରି ପିଲାମାନେ, 3ର ହୋଲ୍ ସ୍କୋୟାର କେତେ? 9 ର ରୁଟ୍ ଓଭର। ତ ସେ କ'ଣ କହିଛି? ଏଇ ବିନ୍ଦୁଟି ଏଇ ଦୁଇଟା ଜାଗା ବିନ୍ଦୁରୁ କ'ଣ ଅଟନ୍ତି? ମଧ୍ୟଦୂରବର୍ତ୍ତୀ ହେବ କହି ପ୍ରମାଣ କର କହିଛି। ତାହେଲେ ଆମର କ'ଣ ଆସିବ? ମଧ୍ୟଦୂରବର୍ତ୍ତୀ ମାନେ କ'ଣ ହେବ? ଏ ପି ଇକ୍ୱାଲ୍ ବି ପି ହେବ କି ନାହିଁ? ଚେକ୍ କରିଦେବା ଚାଲ, ଏ ପି ଇକ୍ୱାଲ୍ ବି ପି ହେଉଛି କି ନାହିଁ। ତାହେଲେ ଏ ପି ଇକ୍ୱାଲ୍ ବି ପି ଲେଖିଲେ ଆମେ କ'ଣ ଲେଖିବା? ଏ ପିର ଯାହା ଆସିଲା ଆମର ଦୂରତା, ବି ପିର ଦୂରତା କ'ଣ କରିବ? ଇକ୍ୱାଲ୍ ହେବ। ତାହେଲେ ଏ ପି କେତେ ଆସିଛି ପିଲାମାନେ? 5 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। 5 ମାନେ କେତେ ହେବ? 25, a minus b, minus 2 into କେତେ ହେବ ପିଲାମାନେ? A into b minus 2 a b ନା ନାହିଁ? 2 5 10 ଏକ୍ସରେ ନାହିଁ? ଡାଇରେକ୍ଟ ଲେଖିଦେଉଛି ପିଲାମାନେ, 10 ଏକ୍ସ। ବୁଝିଲା କି ନାହିଁ ପିଲାମାନେ? ପ୍ଲସ୍ ଏକ୍ସ ସ୍କୋୟାର ହେବ, କାହିଁକି ଏଥିରେ କ'ଣ ଅଛି? ବି ଜାଗାରେ ଏକ୍ସ ଅଛି। ପୁଣି 16କୁ 16 ହିଁ ରହିବ। ଏହାର କ'ଣ ପିଲାମାନେ? ବର୍ଗମୂଳ। ସେମିତି 2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର କ'ଣ ହେବ? 2ର ସ୍କୋୟାର 4, 2 ଦୁଗୁଣେ 4 ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ 9 ର ରୁଟ୍ ଓଭର। ଦୁଇ ଜାଗାରେ ଆମେ କ'ଣ କରିବା ପିଲାମାନେ? ସ୍କୋୟାର କରିଦେବା। ସ୍କୋୟାର କଲେ କ'ଣ ହେବ? ବର୍ଗଟି ହଟିଯିବ। ଏଥିରେ ଦେଖ ନମ୍ବର କ'ଣ କ'ଣ ଅଛି? 6 9, ସରି ପିଲାମାନେ, କ'ଣ କ'ଣ ଥିଲା? 25 ଅଛି ଆଉ 16 ଅଛି। 25 ଆଉ 16 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 25 ଆଉ 16, ସରି, ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ କଲେ କେତେ ଆସିବ? 41 ଆସିବ। 41 ଇଏ ହେଲା ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 10 ଏକ୍ସ ର କ'ଣ ପିଲାମାନେ? ବର୍ଗମୂଳ ତ ହଟିଯିବ ନା, କାହିଁକି ଆମେ ସ୍କୋୟାର ନେଇଯାଇଛନ୍ତି। ଇକ୍ୱାଲ୍ ଟୁ ଇଏ କ'ଣ ହେବ ପିଲାମାନେ? 9 ଆଉ 4ର କେତେ ହେବ? 13 ହେବ। 9 4 ଭିତରେ 13 ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 4 ଏକ୍ସ। ଏକ୍ସର ସ୍କୋୟାର ଥିଲା, ଏକ୍ସର ସ୍କୋୟାର ଥିଲା, କଟିଗଲା। ତାହେଲେ କ'ଣ ହେଇଗଲା ପିଲାମାନେ? 41 minus 10, 41 minus 10, ଇଏ ରହିଲା କି 13 minus 4, minus 4 x। ଏକ୍ସକୁ ଗୋଟିଏ ସାଇଡ଼୍ କରିଦିଅ, ନମ୍ବରକୁ ଗୋଟିଏ ସାଇଡ଼୍ କରିଦିଅ। ନମ୍ବର ଏହା ଚିହ୍ନିଥିବ ପିଲାମାନେ, 41 ମାଇନସ୍ 13 ଇଏ କେତେ ହେଇଯିବ? Minus 4 x plus 10 x। ତାହେଲେ କ'ଣ ଆସିବ ପିଲାମାନେ? 41 ଯଦି ଆମେ 13 ମାଇନସ୍ କଲେ କେତେ ଆସିବ? ଇଏ 11, 11 3 ଗଲେ କେତେ ଆସିବ ପିଲାମାନେ? 11ରୁ 3 ଗଲେ ଆସିବ 8। ଇଏ ରହିଗଲା କେତେ? 3ରୁ 1 ଗଲେ 2, ତ କେତେ ଆସିଗଲା? 28। ଇଏ କେତେ ଆସିଲା? ମାଇନସ୍ କଲେ ଇକ୍ୱାଲ୍ କେତେ ପିଲାମାନେ? 6 ଏକ୍ସ। ଇକ୍ୱାଲ୍ କେତେ? 6 ଏକ୍ସ। ଏହା ଯଦି ଆମେ ଏକ୍ସ ବାହାର କରିବା, ତାହେଲେ କେତେ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ କ'ଣ ଆସିବ? ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? ଦେଖ ପିଲାମାନେ, ଆମେ ଏଇ ଜାଗାରେ କ'ଣ ଭୁଲ କଲେ? -2 ଏକ୍ସ ଥିଲା ଆମର, ତ 2 ଏ ବିରେ କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା କଥା ନା?
ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବା କଥା। ତାହେଲେ କ'ଣ ହେଇଯିବ? Plus 4 X। ତାହେଲେ ପ୍ଲସ୍ 4 ଏକ୍ସ, ଇଏ ମଧ୍ୟ କ'ଣ ହେବ ପିଲାମାନେ? ପ୍ଲସ୍ 4 ଏକ୍ସ ହିଁ ରହିବ। ତାହେଲେ ଇଏ କେତେ ହେଇଯିବ ପିଲାମାନେ? 14 ଆସିବ। କେତେ ଆସିବ? 14। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 28 ବାଇ 14। କଟିଲେ କେତେ ଆସିବ ପିଲାମାନେ? 2। ତ ଏକ୍ସର ସ୍ଥାନାଙ୍କ କେତେ ଆସିଗଲା ପିଲାମାନେ? 2। ତ ପିର ସ୍ଥାନାଙ୍କ କ'ଣ ହେବ ପିଲାମାନେ? 2 ଆଉ 0। ପିର ସ୍ଥାନାଙ୍କ କ'ଣ ହେବ? ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ପିଲାମାନେ? ଅତଏବ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ପିଲାମାନେ? 0 ଆଉ 2, ସରି, 2 ଆଉ 0। କେତେ ଆସିବ ପିଲାମାନେ? 2 ଆଉ 0। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ'ଣ ଥିଲା କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା? ଯଦି ଓ କ'ଣ ଅଛି ପିଲାମାନେ? 0 0, ମାନେ ମୂଳ ବିନ୍ଦୁ। ବି ଅଛି, ଏ ଅଛି କେତେ ପିଲାମାନେ? 1 ଆଉ 2। ବି ଅଛି 3 8, ସି ଅଛି 3 ମାଇନସ୍ 1। ତ ଦର୍ଶାଅ ଯେ AB equal to 2 CO ହେବ। ତାହେଲେ ଏ ବି ବାହାର କରିବା, ସି ଓ ବାହାର କରିବା, ଚେକ୍ କରିବା ହେଉଛି କି ନାହିଁ। ଏ ବି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 1 minus 3, 1 minus 3ର whole square minus 2 minus 8, 2 minus 8ର whole square ବର୍ଗମୂଳ। 1 ମାଇନସ୍ 3 କେତେ ହେବ? ମାଇନସ୍ 2, ମାଇନସ୍ 2ର ହୋଲ୍ ସ୍କୋୟାର। 2 ମାଇନସ୍ 8 କେତେ ହେବ ପିଲାମାନେ? ମାଇନସ୍ 6, ମାଇନସ୍ 6ର ହୋଲ୍ ସ୍କୋୟାର କ'ଣ ବର୍ଗମୂଳ। ତ 2ର ସ୍କୋୟାର ମଧ୍ୟ 4, 6ର ସ୍କୋୟାର କେତେ? 36। କେତେ ଆସିଗଲା? 40, ରୁଟ୍ ଓଭର୍ 40। ତାପରେ କ'ଣ ଲେଖିଛି ପିଲାମାନେ? ସିଓ, ସିଓ ବା ଓ ସି। ସିଓ ବାହାର କଲେ କ'ଣ ହେବ ପିଲାମାନେ? ସି ମାନେ କେତେ? 3 ମାଇନସ୍ ଓ କେତେ ଅଛି? 0 ଅଛି। 3 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ମାଇନସ୍ 1 0ର ମାଇନସ୍ 0ର ହୋଲ୍ ସ୍କୋୟାର ରୁଟ୍ ଓଭର୍। ତ କେତେ ଆସିବ ପିଲାମାନେ? 3 ସ୍କୋୟାର 9, 1ର ସ୍କୋୟାର 1 ହିଁ ରହିବ। ରୁଟ୍ ଓଭର୍ କେତେ ଆସିଗଲା? 10 ଆସିଗଲା। ଦେଖ ପିଲାମାନେ, 40ରେ ଯଦି ଆମେ ବର୍ଗମୂଳ ବାହାର କରିବା, ତାହେଲେ କେତେ ଆସିବ? ରୁଟ୍ ଓଭର୍ 10 ଆସିବ, 2 ରୁଟ୍ 10 ଆସିବ। ଦେଖ, ଏ ବି କ'ଣ ଆସୁଛି? 2 ସିଓ ଆସୁଛି କି ନାହିଁ? AB equal to 2 CO ଦେଇଛି। ତାହେଲେ ଏ ବି ଆମର କେତେ ଅଛି ପିଲାମାନେ? ଏ ବି ଅଛି 2 ରୁଟ୍ 10। ବି ସି ଆସି ସି ଓ କେତେ ଅଛି ପିଲାମାନେ? ରୁଟ୍ 10 ଅଛି। ଦେଖ, ଆସୁଛି କି ନାହିଁ? ଏ ବି ଏହାର ଦୁଇ ଗୁଣ ହେଉଛି କି ନାହିଁ ପିଲାମାନେ? ଏହାର ଦୁଇ ଗୁଣ ହେଉଛି। ଇଏ ରୁଟ୍ 10 ହେଲା ବେଳେ ଇଏ କେତେ ହେଉଛି ପିଲାମାନେ? 2 ରୁଟ୍ 10। ଆହାର ଦୁଇ ଗୁଣ କାହାର ପିଲାମାନେ? ସିଓର ଦୁଇ ଗୁଣ ହେଉଛି କ'ଣ? ଏ ପି। ବୁଝିଲେ କି ନାହିଁ ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି ପିଲାମାନେ? 0 ଆଉ 3, ଆଉ ଗୋଟେ ହେଉଛି 4 ଆଉ 3। ତୃତୀୟ ବିନ୍ଦୁ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର କହିଛି ନା। ତୃତୀୟ ବିନ୍ଦୁ କ'ଣ ପିଲାମାନେ? ଏକ୍ସ ୱାଇ ନେଇଯିବା। ତାହେଲେ ଇଏ ହେଲା ଏ, ଇଏ ହେଲା ବି, ସି କ'ଣ ପିଲାମାନେ? ଏକ୍ସ ଆଉ ୱାଇ। ମନେକର ତୃତୀୟ ବିନ୍ଦୁର ସ୍ଥାନାଙ୍କ, ମନେକର ତୃତୀୟ ବିନ୍ଦୁର ସ୍ଥାନାଙ୍କ କ'ଣ ନେଇଯିବା ପିଲାମାନେ? ଏକ୍ସ ଆଉ ୱାଇ। ସରି ପିଲାମାନେ, ତୃତୀୟ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ ପିଲାମାନେ? ଏକ୍ସ ଆଉ ୱାଇ। ତାହେଲେ ଆମେ କ'ଣ ନେଲେ? ଏ ନେଇଗଲେ 0 ଆଉ 3, ବି ନେଲେ ପିଲାମାନେ 4 ଆଉ 3, ସି ନେଲେ କ'ଣ ପିଲାମାନେ? ଏକ୍ସ ଆଉ ୱାଇ। ଦେଖିବା କ'ଣ ସମବାହୁ ତ୍ରିଭୁଜ ଦେଇଛି। ତାହେଲେ ସବୁଯାକ ବାହୁର କ'ଣ ଆସିବ? ସମାନ ଆସିବ କି ନାହିଁ? ସବୁଯାକ ବାହୁ କ'ଣ ଆସିବ ପିଲାମାନେ? ଦୈର୍ଘ୍ୟ ସମାନ ଆସିବ। ତାହେଲେ ଏ ବି ଆମେ ବାହାର କରିବା। ଏ ବି ବାହାର କଲେ ଆମ ନମ୍ବର ଆସିବ। ବି ସି ଆଉ କ'ଣ ପିଲାମାନେ? ସି ଏ ବାହାର କଲେ କ'ଣ ଆସିବ? ଏକ୍ସ ଆଉ ୱାଇରେ ଆସିବ ନାହିଁ? ତାକୁ ଇକ୍ୱାଲ୍ କରି ଚେକ୍ କରିବା। ପ୍ରଥମେ ଆମେ ଏ ବି ବାହାର କରିବା ପିଲାମାନେ। 0 ମାଇନସ୍ 4ର whole square plus 3 minus 3ର whole square root over 0 minus 4 କେତେ ହେବ? ମାଇନସ୍ 4ର ହୋଲ୍ ସ୍କୋୟାର। 3ରୁ 3 ଗଲେ କେତେ ଆସିବ? 0 ଆସିବ। ଏହାର ରୁଟ୍ ଓଭର୍ ତାହେଲେ କ'ଣ ଆସିବ ପିଲାମାନେ? 16 ହିଁ ଆସିବ। 16 ରୁଟ୍ ଓଭର୍ ଆସିଲେ କେତେ ଆସିବ? 4 ଆସିବ। ଏ ବି ଆସିଗଲା 4। ତାପରେ ଆମେ କ'ଣ ବାହାର କରିବା? ଏ ସି ବାହାର କରିବା ଆଉ ବି ସି ବାହାର କରିବା। ତାହେଲେ ବି ସି ଇକ୍ୱାଲ୍ କ'ଣ ହେବ ଦେଖ ପିଲାମାନେ, 4 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର 3 ମାଇନସ୍ ୱାଇର whole square root over 4 minus 3 ମାନେ କ'ଣ ହେଇଯିବ ପିଲାମାନେ? ଏହା ଇକ୍ୱାଲ୍ କ'ଣ ଆସିବା କଥା? 4 ଆସିବା କଥା। ଇକ୍ୱାଲ୍ ଟୁ 4 ନେଇଯାଅ। ବୁଝିଲେ କି ନାହିଁ? ସମବାହୁ ତ୍ରିଭୁଜ ମାନେ କ'ଣ? ସବୁ ଯାକ ବାହୁ ଇକ୍ୱାଲ୍ କି ନାହିଁ ପିଲାମାନେ? ସବୁ ଯାକ ବାହୁ ସମାନ। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇ ବାହୁର ଦୈର୍ଘ୍ୟ ମଧ୍ୟ କ'ଣ ଆସିବା କଥା? 4 ଆସିବା କଥା। ଇକ୍ୱାଲ୍ ସେଥିପାଇଁ ଆମେ କ'ଣ ନେଇଗଲେ? 4 ନେଇଗଲେ। ଏ ବି ଯାହା ହେବ, ଏ ବି ସି ମଧ୍ୟ ତାହା ହେବ। ତାକୁ ଖୋଲିଦିଅ। 4 ମାଇନସ୍ 6, ତାହେଲେ କ'ଣ ଏକ୍ସ ମାଇନସ୍ 4 ମାନେ କ'ଣ ହେଇଯିବ ପିଲାମାନେ? ଏହାର କ'ଣ ଆଣିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା। ତାହେଲେ ଏ ମାଇନସ୍ ବିର ଫର୍ମୁଲା ସୂତ୍ର କ'ଣ ପିଲାମାନେ? ଏର ସ୍କୋୟାର ପ୍ଲସ୍ କ'ଣ ହେବ? ଏର ସ୍କୋୟାର ମାନେ କ'ଣ ହେବ? 4ର ସ୍କୋୟାର ମାନେ କେତେ ହେବ ପିଲାମାନେ? 16। ପ୍ଲସ୍ କ'ଣ ପିଲାମାନେ? ମାଇନସ୍ 2 ଏ ବି। ତ ମାଇନସ୍ 2 ଏ ବି ମାନେ କ'ଣ ହେବ? Minus 2 into 2 into 4 into x। ତାହେଲେ କ'ଣ ହେବ ପିଲାମାନେ? 8 ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ ଏଥିରେ କ'ଣ ହେବ? 3ର ସ୍କୋୟାର ମାନେ କେତେ? 9 ହେବ।
Minus 2 into a into b। ତ ତାହେଲେ ମାଇନସ୍ 2 ଏ ବିର ଫର୍ମୁଲା କ'ଣ ହେବ ପିଲାମାନେ? 2 ଇଣ୍ଟୁ ଏ ଜାଗାରେ କ'ଣ ଆସିବ? 3 ଇଣ୍ଟୁ ୱାଇ, ତ କେତେ ହେବ? 6 ୱାଇ ହେଇଯିବ। ପୁଣି ୱାଇର ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏହାର କ'ଣ ପିଲାମାନେ? ବର୍ଗମୂଳ ଇକ୍ୱାଲ୍ କ'ଣ ପିଲାମାନେ? 4 ଆସିଯିବ। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା ଜାଗାରେ ଯଦି ଆମେ କ'ଣ ବାହାର କରିବା, ଦେଖ ଏଥିରେ ଆସୁଛି କ'ଣ ପିଲାମାନେ ଆମର 16, ଏହା ଗଲା କ'ଣ ପିଲାମାନେ 9, 6 ଆଉ 9, 16 ଆଉ 9 ମିଶିଲେ କେତେ ହେଇଯିବ ପିଲାମାନେ? 25। 8 ଏକ୍ସ ଅଛି, ଏଥିରେ 6 ଏକ୍ସ 6 ୱାଇ ଅଛି, ତାହେଲେ କ'ଣ ଆସିବ ପିଲାମାନେ? ତ ସଲ୍ଭ କରିବା ଚାଲ ପିଲାମାନେ, କେତେ ଆସିଲା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କ'ଣ ଆସିଲା ପିଲାମାନେ? Minus 8 x minus 6 y, ଇଏ କେତେ ଆସିଲା ପିଲାମାନେ? 25। କଲା କ'ଣ ପିଲାମାନେ? ବର୍ଗମୂଳ ଇକ୍ୱାଲ୍ କ'ଣ ପିଲାମାନେ? 4 ଆସିଗଲା। ଦୁଇଟା ଜାଗାରେ ଯଦି ସାଇଡ଼୍ରେ ସ୍କୋୟାର କରିଦେବା ତାହେଲେ କ'ଣ ହେଇଯିବ? ଏଇ ସାଇଡ଼୍ରେ ମଧ୍ୟ ସ୍କୋୟାର କର, ଏଇ ସାଇଡ଼୍ରେ ମଧ୍ୟ ସ୍କୋୟାର କର। ଏଇ ସାଇଡ଼୍ରେ ସ୍କୋୟାର କଲେ କ'ଣ ଆସିବ ପିଲାମାନେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସ୍କୋୟାରଟି ବର୍ଗମୂଳଟି ହଟିଯିବ। ତାହେଲେ କ'ଣ ରହିଗଲା? ଏକ୍ସର ସ୍କୋୟାର ୱାଇର square minus 8 x minus 6 y plus 25 equal କ'ଣ ହେଇଯିବ ପିଲାମାନେ? 16 ହେଇଯିବ। 25 ଯେ ଏଇ ସାଇଡ଼୍ରେ ଆସିଲେ, ସରି ପିଲାମାନେ, 25 ଯଦି ଆମେ ଏଇ ସାଇଡ଼୍ ଆଣିବା ପିଲାମାନେ, ତାହେଲେ କ'ଣ ହେବ? 16ରୁ 25 ମାଇନସ୍ କଲେ କେତେ ଆସିବ? 9 ଆସିବ। ତା ଦେଖ କ'ଣ ରହିଗଲା? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ଏ ଦୁଇଟା ପାର୍ଟ, ଦୁଇଟା ପାର୍ଟ ରହିବ ନା ନାହିଁ? ଯେମିତି ସେମିତି ତ ଏଥିରେ ଖାଲି ଆସିବ କ'ଣ ପିଲାମାନେ? 9 ଆସିବ। ଏକ୍ସର ସ୍କୋୟାର ପ୍ଲସ୍ ୱାଇର square minus 8 x minus 6 y, ଇଏ କେତେ ହେଇଯିବ ପିଲାମାନେ? 25ରୁ 16 ମାଇନସ୍ କଲେ କେତେ ଆସିବ? ପ୍ଲସ୍ 9 ହେଇଯିବ, ଇକ୍ୱାଲ୍ ଟୁ 0। ତା ନେକ୍ସଟ ଦେଖ ପିଲାମାନେ, ଆମେ ସେମିତି ଏସି ବାହାର କରିବା। ଏସି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 0 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 3 ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ କ'ଣ ପିଲାମାନେ? ବର୍ଗମୂଳ 0 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ମାନେ କ'ଣ? ଏକ୍ସର ସ୍କୋୟାର ହିଁ ରହିବ। 3 ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ? 3ର ସ୍କୋୟାର କେତେ? 9 ହେବ। କେତେ ହେଇଯିବ? 9 ପ୍ଲସ୍, ସରି, ପ୍ଲସ୍ ପିଲାମାନେ ମାଇନସ୍ ଆସିବା କଥା। ହଉ, ନହେଲେ ୱାଇର ସ୍କୋୟାର, ଏର ସ୍କୋୟାର ପ୍ଲସ୍ ବିର square minus 2 a b, 2 into 3 କେତେ ହେଇଯିବ? 6 ୱାଇ ହିଁ ହେଇଯିବ। ର କ'ଣ ପିଲାମାନେ? ବର୍ଗମୂଳ ଇକ୍ୱାଲ୍ କ'ଣ ପିଲାମାନେ? ଏହା ବି କ'ଣ ହେବ? 4 ସହିତ ଇକ୍ୱାଲ୍ ହେବ ନା ନାହିଁ? ତାହେଲେ କ'ଣ କ'ଣ ଆସିବ ଦେଖ ପିଲାମାନେ, ଏକ୍ସର ସ୍କୋୟାର ପ୍ଲସ୍ ୱାଇର square minus 6 y plus 9 equal କ'ଣ ହେବ ପିଲାମାନେ? 4 ହେବ। ଦୁଇଟା ଯାକ ସାଇଡ଼୍ରେ କ'ଣ ନେବା? ସ୍କୋୟାର ନେଇଯିବା। ସ୍କୋୟାର ନେଇଗଲେ ଏହା ହଟିଯିବ କି ନାହିଁ ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର square minus 6 y plus 9 equal କେତେ ଆସିବ ପିଲାମାନେ? 16 ଆସିବ। ଦେଖ ପିଲାମାନେ, ଏଇ ପାର୍ଟଟି ଦେଖ, ଏଇ ପାର୍ଟ ଦେଖ ପିଲାମାନେ, ଏଇ 8 ଏକ୍ସକୁ ଛାଡ଼ିଦେଲେ ଏଇ ପାର୍ଟ ସହିତ ଇକ୍ୱାଲ୍ ହେଉଛି କି ନାହିଁ ପିଲାମାନେ? ଏହା 0 କରିଦିଅ, ତାହେଲେ କ'ଣ ଆସୁଛି ଦେଖ, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 6 ୱାଇ ଇକ୍ୱାଲ୍ କ'ଣ ହେବ? 16 ମାଇନସ୍ 9 ହେବ। 16 9 ଗଲେ କେତେ ଆସିବ? 7 ଆସିବ। ତାହେଲେ କ'ଣ ଆସିଗଲା? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 6 ୱାଇ ଇକ୍ୱାଲ୍ କେତେ ଆସିଲା ମାନେ 7 ଆସିଗଲା। ତାହେଲେ ଆମେ ଏଇ ଜାଗାରେ କ'ଣ ପକାଇବା ପିଲାମାନେ? ଏଇ ପୁରା ପାର୍ଟରେ ଦେଖ ପିଲାମାନେ, ମୁଁ ଏହାକୁ ଇକ୍ୱେସନ୍ 1 ନେଇଗଲି, ଇକ୍ୱେସନ୍ 2 ନେଇଗଲି। ଦେଖ ପିଲାମାନେ, ଇକ୍ୱେସନ୍ 2ର ଆମର ଦେଖ ଯାହା ଆସିଛି, ଇକ୍ୱେସନ୍ ଆମର 1ରେ କେତେ ଆସିଲା? ସମୀକରଣ 1, 1ରେ କ'ଣ ଆସିଛି ପିଲା ଦେଖ, 1ରେ କ'ଣ ଆସିଛି? 1 ପିଲାମାନେ, ଏକ୍ସର ସ୍କୋୟାର ପ୍ଲସ୍ ୱାଇ, ଏଇ ଫର୍ମାଟ୍ ଲେଖ, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 6 ୱାଇ ଇକ୍ୱାଲ୍ କେତେ ଆସିଥିଲା ପିଲା? ମାଇନସ୍ 6 ଇକ୍ୱାଲ୍ କେତେ ଆସିଛି ପିଲାମାନେ? ଏଥିରେ ବି ଲେଖ ପିଲାମାନେ, ଏଇ ପାର୍ଟରେ ଆମର କ'ଣ ଆସିଥିଲା? 9 ଆସିଥିଲା ନାଇଁ? ଏଇ ଆଉ ଏ ସହିତ କ'ଣ ଥିଲା? ମାଇନସ୍ 9। ଯଦି ଆମେ ଇକ୍ୱାଲ୍ ସେପଟ ସାଇଡ଼୍ ନେଇଗଲେ ତାହେଲେ ମାଇନସ୍ 9। ତାହେଲେ ଆମେ ଏଇ ପାର୍ଟରେ କ'ଣ କରିବା ପିଲାମାନେ? ଏଇ ପାର୍ଟ ଦେଖ ଆମର କେତେ ଆସିଗଲା? 7 ଆସିଗଲା। ଏଇ ପାର୍ଟରେ ଆମେ କ'ଣ ପକାଇବା? 7 ପକାଇବା। କ'ଣ ପକାଇବା ପିଲାମାନେ? 7। ତ 7 ମାଇନସ୍ 8 ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ମାଇନସ୍ 9। ତାହେଲେ କ'ଣ ହେବ ପିଲାମାନେ? 7 ଏକ୍ସ ଯଦି ସେଇ ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ 7 ଏକ୍ସ ହେଇଯିବ। Minus 8 x minus 9 minus 7, ତାହେଲେ କ'ଣ ମାଇନସ୍ 8 ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? ମାଇନସ୍ 16। ମାଇନସ୍ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 16 ବାଇ 8। କେତେ ଆସିଗଲା ପିଲାମାନେ? କେତେ ଆସିଗଲା? X by x equal 2 ଆସିଗଲା। ଏକ୍ସ ଆସିଗଲା କେତେ ପିଲାମାନେ? 2 ଆସିଗଲା। ପୁଣି ଏକ୍ସର ଭ୍ୟାଲୁ ଆମେ ପୁଟ୍ କରି କ'ଣ ବାହାର କରିବା? ୱାଇର ଭ୍ୟାଲୁ ବାହାର କରିପାରିବା। ତ ଏଇ ଜାଗାରେ ପୁଟ୍ କରିଦିଅ। ଏକ୍ସର ଭ୍ୟାଲୁ ପୁଟ୍ କଲେ କ'ଣ ଆସିବ ଦେଖ, ଏକ୍ସର ସ୍କୋୟାର ପ୍ଲସ୍ ୱାଇର square minus 6 x y equal କେତେ? 6 ୱାଇ ଇକ୍ୱାଲ୍ କେତେ ଆସିଲା ପିଲା? 7 ଆସିଥିଲା। ଦେଖ, ଏକ୍ସର ସ୍କୋୟାର ମାନେ କେତେ ଆସିଗଲା ପିଲାମାନେ? 2 ଆସିଗଲା। ମାନେ କେତେ ହେଇଯିବ? 4 ହେଇଯିବ। ୱାଇର ସ୍କୋୟାରକୁ ୱାଇର ସ୍କୋୟାର ରହିଲା, ମାଇନସ୍ 6 ୱାଇ ରହିଗଲା, ଇକ୍ୱାଲ୍ କେତେ ହେଇଗଲା ପିଲାମାନେ? 7 ହେଇଗଲା। ତାହେଲେ କ'ଣ ହେଇଯିବ ଦେଖ ପିଲାମାନେ, ଏଇ ପାର୍ଟରେ ଏହା କ'ଣ ହେଇଯିବ? ୱାଇର ସ୍କୋୟାର ମାଇନସ୍ 6 ୱାଇ, ଏହା କ'ଣ ହେବ ପିଲାମାନେ? 7ଟା ପ୍ଲସ୍ ଥିଲା, ଏଇ ସାଇଡ଼୍ କ'ଣ ଆସିଲା? କ'ଣ ମାଇନସ୍ ହେବ। ତ 4ରୁ ମାଇନସ୍ 7 କ'ଣ ମାଇନସ୍ 3 ଆସିବ। ତାହେଲେ ଆମେ ଏହା ଗୋଟେ ଦୁଇ ଘାତ ସମୀକରଣ ହେଇଗଲା। ଏହାକୁ ଆମେ ଏପରି ବ୍ରେକ୍ କରିବା ପିଲାମାନେ, ଗୁଣନ କଲାବେଳେ କେତେ ଆସୁଥିବ? -3 ଆସୁଥିବ। ପ୍ଲସ୍ କଲାବେଳେ କେତେ ଆସୁଥିବ ପିଲାମାନେ? -6 ଆସୁଥିବ। ତ କେଉଁ ଦୁଇଟାକୁ ନମ୍ବର ନେଲେ ଆମେ ଗୁଣନ କଲେ -3 ଆସୁଥିବ, ପ୍ଲସ୍ କଲାବେଳେ କେତେ ଆସୁଥିବ ପିଲାମାନେ? -6 ଆସୁଥିବ। କେଉଁ ଦୁଇଟା ନମ୍ବର କୁହ ପିଲାମାନେ? ସେମିତି କିଛି ନମ୍ବର ନାହିଁ। ତ ଆମେ କ'ଣ କରିବା ପିଲାମାନେ? ଏଥିରେ ଦ୍ୱିଘାତ ସମୀକରଣର ଫର୍ମୁଲା ପକାଇବା ପିଲାମାନେ। ତ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି। ତ ବି ଜାଗାରେ କ'ଣ ଅଛି? -6 ଅଛି। ତାହେଲେ କ'ଣ ହେଇଯିବ ପିଲାମାନେ? ମାଇନସ୍ ବି ମାନେ କ'ଣ ହେବ? +6 ହେଇଯିବ। ମାଇନସ୍ ଆଗରୁ ଥିଲା, ଆଉ ଥରେ ମାଇନସ୍ ବି ନେବା, କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ପୁଣି କ'ଣ ଆସିଲା ପିଲାମାନେ? ବିର ସ୍କୋୟାର। ବିର ସ୍କୋୟାର ମାନେ କେତେ ହେବ? ବି ଅଛି 6ର ହୋଲ୍ ସ୍କୋୟାର, -6ର ହୋଲ୍ ସ୍କୋୟାର ମାଇନସ୍ କ'ଣ ପିଲାମାନେ? ବିର square minus 4 AC। 4 into a ମାନେ କେତେ ପିଲାମାନେ? 1। ସି ମାନେ କେତେ ପିଲାମାନେ? -3। ତାହେଲେ କ'ଣ ହେବ ପିଲାମାନେ? 4 AC ର କ'ଣ ହେବ ପିଲାମାନେ? By 2 a। 2 into a କେତେ ପିଲାମାନେ? 1 ହିଁ ରହିବ ତଳେ 2। ତ ଏହାର କ'ଣ ପିଲାମାନେ ଆସୁଥିଲା? ଏଇ ଉପର ପାର୍ଟ କ'ଣ? ଏହା ହେଉଛି ବର୍ଗମୂଳ a minus b plus or minus Veer square minus 4 a b 4 a C ର ରୁଟ୍ ଓଭର ବାଇ 2। ତମେ ଏହାକୁ ସଲ୍ଭ କଲେ କ'ଣ ଆସିବ ପିଲାମାନେ? 3 plus or minus 2 root 3। ତ ୱାଇର ଭ୍ୟାଲୁ କ'ଣ ଆସିଗଲା ପିଲାମାନେ? 3 plus or minus 2 root 3। ତ ଏକ୍ସ ଆସିଗଲା କେତେ ପିଲାମାନେ? 2 ଆସିଗଲା। ୱାଇ ଆସିଗଲା କେତେ ପିଲାମାନେ? 3 plus or minus 2 root 3। X ଆଉ ୱାଇର ଭ୍ୟାଲୁ କ'ଣ ଲେଖିବ ପିଲାମାନେ? ଏକ୍ସ ଆଉ ୱାଇ ର ଭ୍ୟାଲୁ କ'ଣ କ'ଣ ଲେଖିପାରିବା ପିଲାମାନେ? ଗୋଟିଏ ପ୍ଲସ୍ ଲେଖିପାରିବା ଆଉ ଗୋଟିଏ ମାଇନସ୍ରେ। ତ 2 ସହିତ +3 ପ୍ଲସ୍ କ'ଣ 2 ରୁଟ୍ 3, ଆଉ ଗୋଟେ କ'ଣ ଲେଖିପାରିବା ନା ବା ମାଇନସ୍ରେ ଲେଖିପାରିବା। ବୁଝିଲା କି ନାହିଁ? ଯଦି ଏଥିରେ କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.